ନା ଟିକେ କୁହନ୍ତୁ।
ତାରାପ୍ରସାଦ ମିଶ୍ର, ମୁଁ ଛତିଆ ବଟରୁ ଆସିଛି। ଆଉ ମୋର ଅନୁଭୂତି ହେଉଛି କି ମୋ ଭଉଣୀକି 2025 ମସିହାରେ କ୍ୟାନ୍ସରରେ ପୀଡ଼ିତ ବୋଲି ଡକ୍ଟର କହିଲେ। ବହୁତ ଟ୍ରିଟମେଣ୍ଟରେ ଡକ୍ଟର ବହୁତ କହିଲେ କି ଯଦି ଅପରେସନ୍ କରୁ କରୁ ମେ ବି ରିସ୍କ ଅଛି। ତ ଆମେ ଆସିଥିଲି, ମୁଁ ନନାଙ୍କ ସହିତ ଯୋଗାଯୋଗ କରିଥିଲି, ପୁରୀ ଜଗନ୍ନାଥ ନନାଙ୍କୁ। ସେ କହିଲେ ଠାକୁରଙ୍କର ରାତି 4ଟାରେ ଯେଉଁ ଗାଧଉଛନ୍ତି ମହାପ୍ରଭୁ, ଆପଣ ତା ପୂର୍ବଦିନ ଆସନ୍ତୁ। ମୁଁ ଆସିଥିଲି ରାତି 4ଟାରେ, ବହୁତ ଭୋରୁ ପହଞ୍ଚିଲି, ଠାକୁରଙ୍କୁ ଗାଧୁଆ ପାଣି ନେଇଥିଲି। ଭଉଣୀର ମୋର ସେଇଦିନ ଅପରେସନ୍ ହେବାର ଥିଲା 1ଟା ବେଳେ। ମୁଁ ମହାପ୍ରଭୁଙ୍କ ପାଖରୁ ପାଦୁକା ନେଇକି ତା ପାଟିରେ ଦେଲି। ଆଉ ମୁଁ ଏତିକି ମହାପ୍ରଭୁଙ୍କୁ ମାନେ ଡାକିଲି, ମନେ ମନେ ଡାକିଲି, ତୁ ମୋ ଭଉଣୀର କଷ୍ଟ ଦୂର କରିଦେ। ଆଉ ମୋ ଭଉଣୀ ବି କହିଲି, ତୁ ଯେବେ ଓଟିକି ଯେତେବେଳେ ଯିବୁ ମହାପ୍ରଭୁଙ୍କୁ ଡାକିବୁ। ଆଉ ସିଏ ଓଟିକି ଯେତେବେଳେ ଗଲା, ସେ ମହାପ୍ରଭୁଙ୍କୁ ଡାକିଲା। ଆଉ ମହାପ୍ରଭୁ ସ୍ୱପ୍ନରେ କହିଲେ କି ତୁ ଯା, ତୋର କିଛି ହେବନି, ଭଲରେ ଭଲରେ ଅପରେସନ୍ ହେଇଯିବ। ମାନେ ବଡ଼ ଅପରେସନ୍ଟା ହେଇଥିଲା, ଯେହେତୁ ଗ୍ୟାଷ୍ଟ୍ରୋଲୋଜିର ଯାହା କୁହନ୍ତି ବହୁତ ବଡ଼ ଅପରେସନ୍ ହେଇଥିଲା। ଡକ୍ଟର ବହୁତ ରିସ୍କ କହିଥିଲେ, ଏତେ ରିସ୍କ ଅଛି ବୋଲି। ଆଉ ସେଇଦିନ ରାତି 10ଟା ବେଳେ ଭଉଣୀର ସେନ୍ସ ପଳେଇ ଆସିଲା। ଆଉ ଭେଣ୍ଟିଲେଟର ବି ଲାଗିଥିଲା, ଭେଣ୍ଟିଲେଟର ବି କଢ଼ା ହେଇଗଲା। 6-7 ଦିନ ଭିତରେ ଭଉଣୀ ମୋର ଅପରେସନ୍ରୁ ଫେରି ଆସିଲା। ତାପରେ କ୍ୟାନ୍ସର ଟ୍ରିଟମେଣ୍ଟ ହେଇ ଚାଲିଲା 6 ମାସ କାଳ। ଏବେ କ୍ୟାନ୍ସରରୁ ପୁରା ମୁକ୍ତି ଅଛି ମହାପ୍ରଭୁଙ୍କ ଦୟାରୁ।
ପ୍ରଭୁଙ୍କ ଦୟାରୁ ହିଁ ଏଡ଼େ ବଡ଼ ରୋଗ ଯେଉଁଠି ହାରିଯିବା କଥା ସେଇଠି ମହାପ୍ରଭୁ ଜିତେଇ ଦେଇଛନ୍ତି। ଭଉଣୀ ହେଲେ ପୁରା ସମ୍ପୂର୍ଣ୍ଣ ସୁସ୍ଥ?
ହଁ, ସୁସ୍ଥ ଅଛନ୍ତି। ଏବେ 3 ମାସକୁ 3 ମାସ ଟ୍ରିଟମେଣ୍ଟ ଚାଲିଛି, ବଟ୍ କିଛି ଆଉ ନାହିଁ, ପୁରା ନର୍ମାଲ ରିପୋର୍ଟ ଆସିଗଲାଣି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ସେଇ ଭଉଣୀ? ଆପଣ ଦେଖନ୍ତି?
ସମସ୍ତେ ଦେଖନ୍ତି ଆମ ଘରେ ଜୟ ଜଗନ୍ନାଥ ଟିଭି ସବୁବେଳେ ଆମର ଚାଲେ। ମୁଁ ଦେଖିପାରେନି, ମୁଁ ଟିକେ ବାହାରେ ରୁହେ, ତଥାପି ମୁଁ ଦେଖେ, ମୋବାଇଲରେ ଦେଖେ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।